ନବରାତ୍ରି ପୂଜା ଆରମ୍ଭ ହେବାକୁ ଯାଉଛି। ଆଉ କାଲି କଳସୀ ଯାତ୍ରା ଆଉ ଚଣ୍ଡୀପାଠ ହେବ। ଆଉ ଶ୍ରଦ୍ଧାଳୁମାନେ ବହୁତ ଗହଳି ରହୁଛନ୍ତି। ମାଆଙ୍କର କାର୍ଯ୍ୟକ୍ରମ ଚାଲିଛି। ଆଉ ମାଆଙ୍କର ସକାଳୁ ନିତ୍ୟକର୍ମ, ବାଳଭୋଗ ହେଇ ଆଳତୀ ହେଉଛି, ମାର୍ଜନା ହେଉଛି। ଆଉ ଲୋକଙ୍କର ବହୁତ ଗହଳି ରହୁଛି। ଆଉ ସନ୍ଧ୍ୟାରେ 6:30ରେ ଆଳତୀ ହେଉଛି ମାଆଙ୍କର।
ଆଉ ଆପଣମାନେ ବି ଖୁସି ଅଛନ୍ତି ମାଆଙ୍କ ପୂଜା ପାଠ କରିବା ପାଇଁ?
ଆଜ୍ଞା, ଆମେ ଖୁସି ଅଛୁ ମାଆଙ୍କର ପୂଜା ପାଠ କରିବା ପାଇଁ। ଆମେ ଆଗକୁ ତ ଯାତ୍ରା ଅଛି ବୋଲି ଆମେ ପ୍ରିପେୟାର ଅଛୁ।
ଆଚ୍ଛା, କାହିଁକିନା ବର୍ଷ।
ଆଜ୍ଞା ହଁ, ଆମେ ଭକ୍ତମାନେ ଯିଏ ଯାହା ମନସ୍କାମନା ନେଇ ଆସନ୍ତି, ତା'ର ପୂଜା ପାଠ ଭକ୍ତି ସହ କରୁ। ଶ୍ରଦ୍ଧାଳୁମାନେ ଖୁସି ହେଇକିରି ଯାଆନ୍ତି।
ଆମର ଏଇଟା 57 ବାର୍ଷିକ ମା ପାଟଖଣ୍ଡା ଦୁର୍ଗାପୂଜା ସମିତିର ଦୁର୍ଗାପୂଜା ଆମେ ଆମର ନବରାତ୍ରି ଦୁର୍ଗାପୂଜା ପାଳନ କରିବାକୁ ଯାଉଛୁ। ତା'ର କାର୍ଯ୍ୟକ୍ରମ କରିବା ପୂର୍ବରୁ ତା'ର ପୂର୍ବ ପ୍ରସ୍ତୁତି ଆମେ କରିବାରେ ଲାଗିଛୁ। ମୂର୍ତ୍ତି ତିଆରି ସରିଲାଣି। ଆମର ଗୋଟେ ତୋରଣ ତିଆରି କରୁଛୁ ଆମେ, ତା'ର ଅବିକଳ ଆମେ ବନେଇଛୁ ଆମର ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ପୁରୀ ପରି। ଆଉ ତା'ର ବି କାମ ଶେଷ ପର୍ଯ୍ୟାୟରେ। ଆଗାମୀ ଦିନରେ ଆମର ଆସନ୍ତାକାଲି ଯେଉଁ ନବରାତ୍ରି ପୂଜା ଆରମ୍ଭ ହେବ, ତା ପୂର୍ବରୁ ପ୍ରସ୍ତୁତି ଜୋରଦାର ସ୍ପିଡ଼ରେ ଚାଲିଛି। ତାକୁ କେମିତି, ଯେହେତୁ ମା ପାଟଖଣ୍ଡା ଆମର ଗ୍ରାମଦେବୀ, ଆମର ଏଇ ଏରିଆର ପୁରା ଇଷ୍ଟ ଦେବୀ, ତାଙ୍କରି।
ଯେଉଁ ସବୁ ଶ୍ରଦ୍ଧାଳୁ ଆସିବେ, କିଭଳି ସେମାନେ ମାଆଙ୍କର ଦର୍ଶନ କରିବେ, ସେ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଆମର ମାଆଙ୍କର ଦର୍ଶନ କେମିତି ସବୁ ଶ୍ରଦ୍ଧାଳୁ ଭଲ ଭାବରେ କରିବେ, ଶୃଙ୍ଖଳିତ ଭାବରେ କରିବେ, ତା ପାଇଁ ବ୍ୟବସ୍ଥା ସବୁ କରିବାରେ ଲାଗିଛୁ ଆମେ। CC camera ବ୍ୟବସ୍ଥା, ଟ୍ରାଫିକ୍ ବ୍ୟବସ୍ଥା। ଆକୁ ଆମର ଗତକାଲି ପ୍ରଶାସନ ତରଫରୁ ଗୋଟେ ବୈଠକ ହେଇଥିଲା। ସେଥିରେ ପ୍ରଶାସନର ଆଦେଶ ଓ ନିୟମ ଅନୁସାରେ ଆମେ କେମିତି ତାକୁ ସମ୍ପାଦନ କରିବୁ, ଦର୍ଶକ କେମିତି ଆଉ ଶ୍ରଦ୍ଧାଳୁ କେମିତି ମାଆଙ୍କର ଆଶୀର୍ବାଦ ପାଇ ସୁରୁଖୁରୁରେ ଦର୍ଶନ କରି ଘରକୁ ଫେରିବେ, ଏଇଟା ଆମେ ଆଶା ରଖିଛୁ।
ଚଳିତ ବର୍ଷ ଆମର 57ତମ ବାର୍ଷିକ ଦୁର୍ଗାପୂଜା ସମାରୋହରେ ପାଳନ କରାଯାଉଛି। ଏହା କନ୍ଧମାଳ ଜିଲ୍ଲାର ଏକ ପ୍ରତିଷ୍ଠିତ ସ୍ଥାନ, ଯେଉଁଥିରେ କି ସବୁ ବର୍ଷ ଭଲ ସାଜସଜ୍ଜା ହୁଏ। ଆଉ ଏଇ ବର୍ଷ ମଧ୍ୟ ଚଳିତ ବର୍ଷ ସବୁଠୁ ଭଲ ସାଜସଜ୍ଜା ହୋଇପାରିବ ଏବଂ ମୂର୍ତ୍ତି କାରିଗର ଆମର କଲିକତାରୁ ଆସିଛନ୍ତି ଏବଂ ସାଜସଜ୍ଜା ଆଉ ଗେଟ୍ କାରିଗର, ତୋରଣ କାରିଗର ଭୁବନେଶ୍ୱରରୁ ଆସି କାମ କରୁଛନ୍ତି। ଆଉ ଜଗନ୍ନାଥ ମନ୍ଦିର ପରି, ପୁରୀ ଜଗନ୍ନାଥ ମନ୍ଦିର ପରି ଆମର ଏଇ ତୋରଣଟି ଗଠନ କରାଯାଇଛି।
ଆଚ୍ଛା, ଆଉ କ'ଣ ସବୁ ସାଜସଜ୍ଜା କରାଯାଉଛି?
ମନ୍ଦିର ଭିତରେ ଠାକୁରଙ୍କ ପାଖରେ ଆମର ସୋଲ ସ୍ପଞ୍ଜରେ ସବୁ ସାଜସଜ୍ଜା କରାଯାଉଛି। ଶ୍ରଦ୍ଧାଳୁଙ୍କ ମନ ଜିଣିବା ପାଇଁ ବିଭିନ୍ନ ପ୍ରକାର ସାଜସଜ୍ଜା, ଲାଇଟ୍, ସାଉଣ୍ଡ ଆଉ ମଧ୍ୟ ଆମର ଲୋକାଲ୍ ସାଉଣ୍ଡ ବ୍ୟବହାର ହେଉଛି, ଯେଉଁଟାକି ଡିଜେ ବ୍ୟବହାର ହେବନି, ଆମର ଲୋକାଲ୍ ବାଜା ହିଁ ବ୍ୟବହାର କରାଯାଇପାରିବ।
ଆଚ୍ଛା, ତୋରଣ ଦେଖିବାକୁ ପୁରା ଶ୍ରୀମନ୍ଦିର ଭଳି ସମସ୍ତଙ୍କୁ
ପୁରା ଶ୍ରୀମନ୍ଦିର ତ ହେଇପାରିବନି, ଶ୍ରୀମନ୍ଦିରର ଭଳି ଆମେ କରୁଛେ, ଯାହା ଲୋକଙ୍କ ମନ ଆକୃଷ୍ଟ କରିପାରିବ।
ବହୁତ ସୁନ୍ଦର ଦେଖାଯାଉଛି।
ଆପଣମାନେ କହିବେ, ଲୋକମାନେ କହିବେ।